ରାଜଧାନୀରେ ଅଭାବନୀୟ ଘଟଣା। କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳ ବଦଳ ଅଭିଯୋଗ। ଅଭିଯୋଗ ଅନୁଯାୟୀ ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ସ୍ତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସନ୍ତାନ ପ୍ରସବ ପରେ ଶିଶୁପୁତ୍ର ହୋଇଥିବା କହିଥିଲେ ନର୍ସ, କିନ୍ତୁ ପରେ ତାଙ୍କୁ କନ୍ୟା ସନ୍ତାନ ହସ୍ତାନ୍ତର କରାଯାଇଥିଲା। ଏନେଇ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରାଯାଇଥିଲା। ଘଟଣାର ତଦନ୍ତ ହେବା ସହିତ ଡିଏନ୍ଏ ଟେଷ୍ଟ କରାଯିବ। ଏଥିପାଇଁ 3 ଜଣିଆ ଟିମ୍ ଗଠନ କରାଯାଇଛି। ଏପଟେ ଥାନାରେ ଏତଲା ଦେଲେ ଅଭିଯୋଗକାରୀ।
ସମସ୍ତଙ୍କ ରିଲେଟିଭ୍ ଆସିଥିଲେ, ସେମାନେ ବି ଶୁଣିଛନ୍ତି ପୁଅ ହେଇଛି ବୋଲି। ଆଉ ଦେଲା ଟାଇମ୍ରେ ବି ନର୍ସ ମୋର ଶାଶୁକୁ ଦେଲା ଟାଇମ୍ରେ ବି କହୁଛନ୍ତି, ଆପଣଙ୍କ ପୁଅକୁ ନିଅନ୍ତୁ। ମୁଁ ସେଇଠୁ କ'ଣ କଲି, କପଡ଼ା କାଢ଼ିଲି ଫଟୋ ଉଠାଇବା ପାଇଁ। ଫଟୋ ଉଠିଲା ବେଳକୁ ଦେଖିଲା ବେଳକୁ ଝିଅ। ତ ମୁଁ କହିଲି କି ମୋତେ ପୁଅ କହିଲେ ଝିଅ ଦେଇଛନ୍ତି। ସେ ସଡ଼ନ୍ ଭିତରକୁ ପଳେଇଲା। ତା 15-20 ମିନିଟ୍, ଅଧଘଣ୍ଟା ପରେ ଡକ୍ଟର ଆସୁଛନ୍ତି, ବୁଝାଉଛନ୍ତି କି ଭୁଲ ହେଇଗଲା, ନର୍ସ ଭୁଲ କରିଦେଲା, ଇଏ କରିଦେଲା, ଆପଣଙ୍କର ଝିଅ ହେଇଛି, ତାଙ୍କର ପୁଅ ହେଇଛି, ଛୁଆ ଅଦଳ ବଦଳ ହେଇଛି। ଯଦି କ୍ୟାପିଟାଲ ଠିକ୍ ଅଛି, ମୁଁ ଭୁଲ ଅଛି, ଡିଏନ୍ଏ ଟେଷ୍ଟ କରାଯାଉ। ଦୁଇଟାଙ୍କ ଛୁଆରେ ମୋ ସହିତ ଡିଏନ୍ଏ ଟେଷ୍ଟ କରାଯାଉ, ଦୁଇଟାଙ୍କ ଛୁଆର ଫାଷ୍ଟ ପାର୍ଟିର ଡିଏନ୍ଏ ଟେଷ୍ଟ କରାଯାଉ, ଯାହାର ଯାହା ଆସିବ ସେ ନେଇଯିବ।
କିଛି ଗୋଟେ କଥାବାର୍ତ୍ତା କହିବାରେ କିଛି ହେଇଛି, ନହେଲେ ଅଦଳ ବଦଳ ହେବାର ଚାନ୍ସ ନଥାଏ। ହୁଏତ ଡେଲିଭରି ପରେ ଯିଏ ଆଣିକି ହ୍ୟାଣ୍ଡ ଓଭର କରିଥିବ, ସେ ତା ପାଟିରୁ କ'ଣ ସ୍ଲିପ୍ କରିଥିବ। କିନ୍ତୁ ଯାହା ବି ହଉ, ସେ ଅଭିଯୋଗ କରିଛନ୍ତି, ଆମେ ତା'ର ବିହିତ ତଦନ୍ତ ଏବେ କରିବୁ। ତଦନ୍ତ କଲା ପରେ ଯଦି ଆମେ ସନ୍ତୁଷ୍ଟ ନ ହେବୁ କିମ୍ବା ସେ ସନ୍ତୁଷ୍ଟ ନହେଲେ, ତାହେଲେ ଆମେ ବି ମଧ୍ୟ ଏଟାକୁ ପୋଲିସକୁ ଏଫଆଇଆର୍ ଦେବୁ। ପୋଲିସକୁ ଦେଲା ପରେ ତାଙ୍କର ଡିଏନ୍ଏ ଟେଷ୍ଟ ହେଲେ ଅଟୋମେଟିକାଲି ଜଣାପଡ଼ିଯିବ କାହାର ଛୁଆ କିଏ, କାହାର ଜଣାପଡ଼ିଯିବ।
ଏ ସମ୍ପର୍କରେ ଅଧିକ ସୂଚନା ନେବା କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ପ୍ରକୃତରେ ଘଟଣା କ'ଣ? କାହିଁକି ଲୋକଙ୍କ ଭାବାବେଗ ସହିତ ଏମିତି ଖେଳ ଖେଳାଯାଉଛି? ବର୍ତ୍ତମାନ ପୁଅ କଥା କୁହାଯାଉଛି କିନ୍ତୁ ଝିଅ ଦିଆଯାଉଛି। ଇଏ ପ୍ରକୃତରେ କ'ଣ କି, କାହିଁକି ଏଭଳି ଘଟଣା ଘଟିଲା? ଅବହେଳା ନା ଆଉ କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରାଣକୃଷ୍ଣ ବିଶ୍ୱାଳ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ପ୍ରଥମେ ପୁଅ ବୋଲି କହି ଦିଆଯାଇଥିଲା, ଆଉ କିଛି ସମୟ ପରେ ତାଙ୍କୁ ନିଆଯାଇଥିଲା, ଆଉ ପୁଣି ଥରେ ଯୋଉ ସନ୍ତାନ ଦିଆଯାଇଥିଲା ସେ କନ୍ୟା ସନ୍ତାନ। ତେବେ ଏ ନେଇକରି ସେ ଅଭିଯୋଗ କରିଛନ୍ତି, ଯେଉଁଭଳି ଭାବରେ କ୍ୟାପିଟାଲ ଥାନାର ନିର୍ଦ୍ଦେଶକ ତାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ନିର୍ଦ୍ଦେଶକ ଏ ନେଇକରି ତଦନ୍ତ ଦେଇଛନ୍ତି। 3 ଜଣିଆ କମିଟି ତ ଏଇ ଘଟଣାର ତଦନ୍ତ କରୁଛି। ଅପରପକ୍ଷେ ପ୍ରାଣକୃଷ୍ଣ ବିଶ୍ୱାଳ ମଧ୍ୟ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି ଆଉ କ୍ୟାପିଟାଲ ଥାନା ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତେବେ ଏ ନେଇକରି ଯାହା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କର କହିବା କଥା ହଉଛି, ଏ କଣ ହେଇଛି ଘଟଣାର ତାର ତଦନ୍ତ କରାଯିବ। 3 ଜଣିଆ କମିଟି ତଦନ୍ତ କରୁଛି, ଆଉ ଆବଶ୍ୟକ ପଡ଼ିଲେ ତାର ଡିଏନଏ ଟେଷ୍ଟ ମଧ୍ୟ କରାଯିବ।
କିନ୍ତୁ କଥା ଉଠୁଛି ହେମନ୍ତ ଯେ ଯଦି ପୁଅ ହୋଇଛି ଝିଅ କାହିଁକି ଦିଆଗଲା, ଯଦି ଝିଅ ହୋଇଛି ପୁଅକୁ ନିଅନ୍ତୁ ବୋଲି କାହିଁକି ତାଙ୍କୁ କୁହାଗଲା? ଇଏ ଗୋଟେ କୋଉଭଳି ଭାବରେ ଇମୋସନ ସହିତ ଖେଳିବା ଭଳି କଥା। କିନ୍ତୁ ହେମନ୍ତ, କ୍ୟାପିଟାଲ ହସ୍ପିଟାଲ ତରଫରୁ ଯେମିତି ଆପଣ ନିର୍ଦ୍ଦେଶକଙ୍କ କଥା କହୁଥିଲେ, ଭୁଲ ବୋଲି ସ୍ୱୀକାର କରାଯାଉଛି ନା ନାହିଁ?
ହଁ, ଦେଖନ୍ତୁ ନା, ଏବେ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ପ୍ରକୃତରେ କଣ ହୋଇଛି ଜଣା ପଡିବ। ଯଦି ଏ ନେଇକରି ମଧ୍ୟ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ମଧ୍ୟ ପୋଲିସକୁ ଜଣାଯାଇଛି ଯେ ଏଭଳି ଗୋଟେ ଅଭିଯୋଗ ହୋଇଛି। ଉଭୟ ହସ୍ପିଟାଲ କର୍ତ୍ତୃପକ୍ଷ ଓ ପୋଲିସ ଉଭୟଙ୍କର ତଦନ୍ତ ଚାଲିଛି। ଆଉ ତଦନ୍ତ ପରେ ଯଦି ସେ ସାଟିସ୍ଫାଇଡ ନ ହୁଅନ୍ତି, ତାହେଲେ ଯୋଉ ପ୍ରାଣକୃଷ୍ଣ ବିଶ୍ୱାଳଙ୍କର ଡିଏନଏ ଟେଷ୍ଟ କରାଯିବ ବୋଲି।
ବିଲକୁଲ, ଭୁଲ ହୋଇଛି ନା ନାହିଁ ନା କ'ଣ ପ୍ରକୃତରେ ଘଟଣା, ଇଏ ତଦନ୍ତ ପରେ ହିଁ ଜଣାପଡ଼ିବ। ତଦନ୍ତ ବର୍ତ୍ତମାନ ସମୟ ଚାଲିଛି କ୍ୟାପିଟାଲ ହସ୍ପିଟାଲ ତରଫରୁ ଏବଂ ପୋଲିସ ତରଫରୁ ମଧ୍ୟ ଅଭିଯୋଗ ଯେହେତୁ ହୋଇଛି, ସେ ନେଇକି ମଧ୍ୟ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।